ଦୋସ୍ତ, ଯେଉଁ ମନ୍ଦିରର କଥା କହୁଥିଲି, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ସେ ମନ୍ଦିରର ଗେଟ୍ ସାମ୍ନାରେ। ବର୍ତ୍ତମାନ ସେ ମନ୍ଦିରର ପ୍ରଥମ ଗେଟ୍ ଦେଖିବା ଆମେ। ଦେଖନ୍ତୁ, ଏଇଭଳିଆ କିଛି ହେଇଛି ଗେଟ୍, ଯାହାକି ଘୋଡ଼ାରେ ଅଛନ୍ତି ସବୁ ଯିବା ଆସିବା କରୁଛନ୍ତି। ଦେଖନ୍ତୁ ଗେଟ୍, ଏଣ୍ଟ୍ରି ଗେଟ୍। ଆଗକୁ ଆଗକୁ ଚାଲିବା ମନ୍ଦିର ଭିତରକୁ। ଏଇଠୁ ପ୍ରାୟ ମନ୍ଦିରଟା ପ୍ରାୟ ହବ ସେ ହାଫ୍ କିଲୋମିଟର ଭିତରେ ହବ। ମନ୍ଦିରର ଡବଲ ରୋଡ଼ ହେଇଯାଇଛି। ଦେଖନ୍ତୁ, ଏପଟେ ଯିବେ, ସେପଟେ ଆସିବେ। ଦେଖନ୍ତୁ, ଏଠିର ଡେଭଲପମେଣ୍ଟ ବହୁତ ଭଲ। ଆନ୍ଧ୍ରପ୍ରଦେଶର ସବୁ କିଛି ନିଟ୍ ଆଣ୍ଡ କ୍ଲିନ୍, ଆଉ ସବୁ ସଫାସୁତୁରା, ଆଉ ସବୁ ଦେଖନ୍ତୁ, ଛୋଟ ରାସ୍ତା କିନ୍ତୁ ବହୁତ ବଢ଼ିଆ ଜାଗା। ବିଷ୍ଣୁଙ୍କର ଇଏ ମନ୍ଦିର। ଆପଣଙ୍କୁ କେତେବେଳେ ଆସିଲେ ବି, ତିରୁପତି ଆସିଲେ, ମୁଁ ଗଲେ ତିରୁପତିରେ ଗୋଟେ ଭିଡ଼ିଓ କଲେ ଆପଣଙ୍କୁ ଭିଡ଼ିଓରେ ବି ଦେଖେଇଦେବି ତିରୁପତି ବି। ଏ ବିଷ୍ଣୁଙ୍କର ମନ୍ଦିର ସେଇ ତିରୁପତି ରହିବ। ତିରୁପତିରେ କିନ୍ତୁ ଆପଣ ବିଷ୍ଣୁଙ୍କର ଭିତରେ ଦେଖିବାକୁ ପଡ଼ିବେ ଗୋଲ୍ଡେନ୍ ଟେମ୍ପୁଲ। ଇଏ କିନ୍ତୁ ନର୍ମାଲ ଟେମ୍ପୁଲ, ବିଷ୍ଣୁଙ୍କର ମନ୍ଦିର, ଭେଙ୍କଟେଶ୍ୱର ସ୍ୱାମୀ ଅଛନ୍ତି। ବର୍ତ୍ତମାନ ଟିକେ ରାସ୍ତାରେ ଲୋକ ନାହାନ୍ତି, କାହିଁକିନା ସକାଳୁ ସକାଳୁ ଦର୍ଶନ ପ୍ରାୟ ଲୋକ କରନ୍ତି। ସେଇଥିପାଇଁ ଲୋକ ସବୁ ଛାଡ଼ିକି ଦର୍ଶନ କରି ସବୁ ପଳେଇଲେଣି। ସେ ଜଣେ ଜଣେ ଆସନ୍ତି। ଦେଖନ୍ତୁ, ପ୍ରତ୍ୟେକ ରାସ୍ତାରେ ଗୋଟେ ଗୋଟେ ମାଇକ୍ ଲାଗିଥାଏ। ଯେତେବେଳେ ସକାଳୁ ସକାଳୁ ପୂଜା ହେବ, ମାଇକ୍, ସେ ମାଇକ୍ ସବୁ ଆନାଉନ୍ସମେଣ୍ଟ, ସବୁ ଠାକୁରଙ୍କର ସ୍ମୃତି ସବୁ ଚାଲିବ। ଇଏ ବି ଗୋଟେ ଘର ଅଛି। ଦେଖନ୍ତୁ, ଲୋକ ଆସୁଛନ୍ତି ସେପଟୁ, ଯିବା ଆସିବା କରୁଛନ୍ତି। ଏବେ ବି ଆହୁରି ବହୁତ ଲୋକ ଆସୁଛନ୍ତି। ଖରା ହେଇଗଲାଣି ଟିକେ, ସେଇଥିପାଇଁ ଲୋକ ଜାଣିନି। ତଥାପି ଆଉ ଦେଖନ୍ତୁ, କାର୍ ବି ଯାଉଛି। ଦେଖନ୍ତୁ, ଦର୍ଶନ କରିବାକୁ କାର୍ ବି ଯାଉଛି ଠାକୁରଙ୍କ ଯାଉଛି। କିନ୍ତୁ ଭିତରକୁ ମୋବାଇଲ ଆଲାଉ ଅଛି କି ନାହିଁ ମୁଁ କହିପାରିବିନି। କିନ୍ତୁ ଗଲା ପରେ ମନ୍ଦିର ଦେଖିବା, ଯଦି ଆଲାଉ ଥିବ ଆପଣଙ୍କୁ ପୁରା ମନ୍ଦିରର ପୁରା ଭିତରେ ସବୁ ଦେଖେଇଦେବି ଆପଣଙ୍କୁ। ଦେଖନ୍ତୁ ମନ୍ଦିର, ଆମେ ସେଇଠିକି ଯିବା, ସେଇ ମନ୍ଦିରକୁ। କେତେ ସୁନ୍ଦର ଦୃଶ୍ୟ ଦେଖାଯାଉଛି। ଆହା, ପୁରା ଉପରେ ଦେଖାଯାଉଛି ମନ୍ଦିର। ପୁରା ତିରୁପତିଟା ଏଇ ମନ୍ଦିର ଅଛି। ଚାଲନ୍ତୁ, ଏଇଠିର ପୁରା ପରିବେଶ ବି ବହୁତ ବଢ଼ିଆ, ଥଣ୍ଡା ଥଣ୍ଡା ପାଗ ଲାଗୁଛି। ଆନ୍ଧ୍ରପ୍ରଦେଶରେ ପୁରା ଯୁଆଡ଼େ ଯିବେ ଆପଣ, ପୁରା ମାନେ ଖରା ହଉ ବର୍ଷା ହଉ, ତାର ସିଜନରେ ସଦାବେଳେ ବର୍ଷା ହେଉଥିବ, ଖରା ବି ହେଉଥିବ ସଦାବେଳେ। ଦେଖନ୍ତୁ, ବହୁତ ଲୋକ ଏବେ ବି ଯିବା ଆସିବା କରୁଛନ୍ତି। ସମସ୍ତେ ଦର୍ଶନ ନାହିଁ, ଏପଟେ ବି ଅଛି, ଗାଁ ଅଛି ବି ଯାଉଛନ୍ତି, ପ୍ରାୟ ଦର୍ଶନ କରିବାକୁ ଯାଉଛନ୍ତି। ଏବେ ବି ଦେଖନ୍ତୁ, ସେ ମାଇକିରେ ବାଜୁଛି ବି ବିଷ୍ଣୁଙ୍କ ନାମ, ସାଉଣ୍ଡ ସ୍ଲୋ ଅଛି, ଅଳ୍ପ ଅଳ୍ପ ଶୁଭୁଛି, ସେଇଥିପାଇଁ। ଦେଖନ୍ତୁ, ଦେଖା ହେଲାଣି ଆମକୁ, ବହୁତ ପାଖକୁ ଆସିଲେଣି, ଆଉ ଅଳ୍ପ ବାଟ ରହିଲା। ଏଇଠି ଘରରା ବି ଅଛି ବହୁତ ତଳେ, ଠାକୁରଙ୍କ ଦର୍ଶନ ତଳେ ବହୁତ ଘରରା। କେବେ ବି ଆସିବେ ଇଏ ଜାଙ୍ଗାରେଡ୍ଡି ଗୁଡ଼ୁମ, ଯାହାକି ଆପଣ ଯଦି ଭୁବନେଶ୍ୱରରୁ ଆସିବେ, ଭୁବନେଶ୍ୱର ଡାଇରେକ୍ଟ ଆସିଲେ ଆପଣ ରାଜମନ୍ଦିରରେ ଓହ୍ଲାଇବେ। ରାଜମନ୍ଦିରରୁ ଆପଣ ବସ୍ରେ ଆସିବାକୁ ପଡ଼ିବ ଜାଙ୍ଗାରେଡ୍ଡି ଗୁଡ଼ୁମ। ବସ୍ରେ ଆସିଲେ ଜାଙ୍ଗାରେଡ୍ଡି ଗୁଡ଼ୁମ ଯିବା ପୂର୍ବରୁ ସେ ମନ୍ଦିରଟା ପଡ଼ିବ ଆପଣଙ୍କୁ। କିନ୍ତୁ ଆପଣ ଯାଇକି ବସ୍ ଷ୍ଟାଣ୍ଡରେ ଓହ୍ଲେଇକି ସେଇଠୁ ଅଟୋ ଫଟୋରେ ଆଉ ଆସିପାରିବେ ଏଇଠି। କିନ୍ତୁ ଆପଣ ଏପଟୁ ଗଲା ଓଡ଼ିଶା ଯଦି ମନ୍ଦିର ଜାଣିପାରିବେ, ସେଇଠୁ ଓହ୍ଲେଇ ପାରିବେ, କିଛି ନାହିଁ। କିନ୍ତୁ ଆପଣ ବେଟର୍ ହେବ ଆପଣ ଯାଇକି ବସ୍ ଷ୍ଟାଣ୍ଡରେ ଓହ୍ଲେଇକି ସେଇଠୁ ଅଟୋ ଫଟୋ କରିକି ଏଇଠି ଆସିବେ। ସେ ନେଇଯିବ 100-150 ଟଙ୍କା ଅଟୋ ଫଟୋ ନେଇଯିବ ବୋଧେ। ଆପଣ ଆସିକି ଠାକୁରଙ୍କ ଦର୍ଶନ କରିପାରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ମନ୍ଦିର ପାଖକୁ। ମନ୍ଦିର ବହୁତ ସୁନ୍ଦର ହେଇଛି, ଦେଖାଯାଉଛି। ଦୂରରେ ଦେଖିଲେ ଯାହା ଜଣାପଡ଼ୁଛି, ବହୁତ ସୁନ୍ଦର ହେଇଛି। ଏବେ ବି ବହୁତ ଲୋକ ଯିବା ଆସିବା କରିବାକୁ ଦେଖାଯାଉଛି। ଏଇଟା କିଛି ଛୋଟ ମୋଟ ଦୋକାନ ଅଛି ବୋଧେ ତଳେ, ସେ ଭୋଗ ରାଗ କିଣିବା ପାଇଁ ନା ଠାକୁରଙ୍କର, ପ୍ରଭୁଙ୍କର ଏ ଦୋକାନଟା ବୋଧେ। ନାଇଁ, ସେ ଚାହା ଦୋକାନ ଗୋଟେ ଅଛି ତଳେ ଛୋଟ ମୋଟ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ବଜରଙ୍ଗୀ ବାଲି ଦେଖିବାକୁ ମିଳିବ, ଯାହାକି ଆମର ବହୁତ ପ୍ରିୟ ଠାକୁର ବଜରଙ୍ଗୀ ବାଲି। ଏଇଟା ଗୋଟେ ଏମିତି ପାହାଚ ହେଇଛି ଯାହାକି ବୁଲିଯିବା ପାଇଁ ପାର୍କିଂ ହିସାବରେ। ଏଇଟା ବଢ଼ିଆ ହେଇଛି, ସୁନ୍ଦର ହେଇଛି ବହୁତ। ଦେଖନ୍ତୁ ମହା ବଜରଙ୍ଗୀ ବାଲି। ମୁଁ ଯେଉଁ ଏରିଆରେ ଅଛି, ଆମ ସେ ଏରିଆରେ କିନ୍ତୁ ମହାବୀର ହେଉଛନ୍ତି, ମହାବୀର କ୍ଷେତ୍ର କୁହାଯାଏ ଆମ ଏରିଆକୁ। ପ୍ରସିଦ୍ଧ ଲଙ୍କାପୋଡ଼ି ହେଉଥାଏ। କେତେବେଳେ ବି ଆପଣଙ୍କୁ ଦେଖେଇବି ଭିଡ଼ିଓ କରିକି ଲଙ୍କାପୋଡ଼ି ଭିଡ଼ିଓ। କିନ୍ତୁ ଦେଖନ୍ତୁ ମହାବୀର ବଜରଙ୍ଗବାଲିଙ୍କ ବହୁତ ସୁନ୍ଦର ହେଇଛି, ଡବଲ ରୋଡ଼ ହେଇଛି ଏଇ ରାସ୍ତା ବିଷ୍ଣୁଙ୍କ ମନ୍ଦିରକୁ। ଗାଡ଼ି ବି ଡାଇରେକ୍ଟ ଯାଉଛି, ବାଇକ୍ ଫାଇକ୍ କାର୍ ଫାର୍ ଆସିଲେ ବି ଡାଇରେକ୍ଟ ଯାଇପାରିବ ମନ୍ଦିର। ବହୁତ ସୁନ୍ଦର ହେଇଛି ଦେଖନ୍ତୁ, ବହୁତ ୱାଣ୍ଡରଫୁଲ୍ ଜାଗା। ବର୍ତ୍ତମାନ ମନ୍ଦିର ଗେଟ୍ ଏଇଟା ହେଉଛି ମେନ୍ ଗେଟ୍, ମାନେ ମେନ୍ ଗେଟ୍ରୁ ଆମେ ଆସିଲା ପରେ ଏଇଟା second gate, second main gate ଏଇଠି ଅଛି। କିନ୍ତୁ ଆପଣ ଏପଟେ ଡାଇରେକ୍ଟ ଯାଇପାରିବେ ଚାଲିକି ମନ୍ଦିରଟିକି, ଏପଟେ ବୁଲିକି ଗାଡ଼ି ଫାଡ଼ିରେ ଗଲେ ଏପଟେ ବୁଲିକି ଆପଣ ଯାଇପାରିବେ। ଏପଟେ ବୁଲିକି ଗଲେ ଗାଡ଼ି ଫାଡ଼ିରେ ଗଲେ ଆପଣ ବୁଲିକି ଯାଇପାରିବେ। ଏଇଟା କିନ୍ତୁ ଚାଲି ଚାଲି ଯାଇପାରିବେ। ଯେହେତୁ ଆମେ ଚାଲିକି ଯାଉଛୁ, ଆମକୁ ପାଖ ହେବାର ଅଛି, ଆମେ ଏଇପଟେ ହିଁ ଗଲେ ହିଁ ବେଟର୍ ହେବ ଠାକୁରଙ୍କ ଦର୍ଶନ ପାଇଁ। କିନ୍ତୁ ଏଇଠୁ ତ ଆପଣଙ୍କ ସବୁ ଚପଲ ଫପଲ ରଖିକି ଯିବାକୁ ପଡ଼ିବ, କାହିଁକିନା ଠାକୁରଙ୍କ ଏଠି ଚପଲ ନେଇକି ଯାଆନ୍ତିନି। ଏଇଟା ଅଛନ୍ତି ଶ୍ରୀ ବିନାୟକ ଗଣେଶଜୀ, ଆପଣଙ୍କୁ ଦର୍ଶନ କରିବାକୁ ଏଠି ଆପଣ ଚପଲ ସବୁ ରଖିକି ଯାଇପାରିବେ। ଏ ହେଉଛି ବହୁତ, ଦେଖନ୍ତୁ ବହୁତ ସୁନ୍ଦର ପ୍ଲେସ୍, ମନ୍ଦିର ଦର୍ଶନ, ବିଷ୍ଣୁଙ୍କ ମନ୍ଦିର ଆସିପାରିବେ ଆପଣ। ବହୁତ ଇଜି ଲୋକେସନ୍ ଅଛି, ବହୁତ ଇଜି ବାଟ ଅଛି, ଆପଣ ଆସିକି ଦେଖିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ ଲୋକେସନ୍। ଏ ବିଷ୍ଣୁ ଗଣେଶଙ୍କ ପ୍ରଥମ ଏଣ୍ଟ୍ରି ହଉ ହଉ ଠାକୁରଙ୍କ ଗଣେଶ ଆସିବେ। ଚାଲନ୍ତୁ ଏବେ ଉପରକୁ ଯିବା। ବହୁତ ବଡ଼ ବଡ଼ ପାହାଚ ହେଇଛି, ବହୁତ ଇଜି ଲାଗିବ ଯିବା ଆସିବା କରିବାକୁ। ମଝିରେ ମଝିରେ ଗୋଟେ ଛୋଟ ଛୋଟ ଦର୍ଶନ ଠାକୁରଙ୍କ ମନ୍ଦିର ବି ମିଳିବ ଆପଣଙ୍କୁ ଦେଖିବାକୁ। ଦେଖନ୍ତୁ ଦୃଶ୍ୟ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଲାଇକ୍ ଆଉ ସେୟାର ଏବଂ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଘଣ୍ଟିକି ଆପଣ ଟିକେ ଦବେଇ ଦେବେ, ଯାହାକି ଆପଣ ଏମିତି ଯେକୌଣସି ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ, ବହୁତ ମନ୍ଦିର, ବହୁତ ବଡ଼ ବଡ଼ ପାଉଛ। ମୋତେ ଏବେ ତ ହାଲିଆ ଲାଗିଲାଣି, ମାନେ ଯେମିତି ଆଉ ଚଢ଼ି ପାରିବିନି ଆଗକୁ, ଏତେ ହାଲିଆ ଲାଗୁଛି। ଦେଖନ୍ତୁ, ଗୋବିନ୍ଦା ଗୋବିନ୍ଦା। ଆସନ୍ତୁ ଆସନ୍ତୁ, ଆମେ ଉପରକୁ ଯିବା। ଏଠି ସମସ୍ତେ ଗୋବିନ୍ଦା ଗୋବିନ୍ଦା କହନ୍ତି, କାହିଁକିନା ଗୋବିନ୍ଦ ତାଙ୍କର ବେଶୀ, ବିଷ୍ଣୁଙ୍କୁ ଗୋବିନ୍ଦ ହିଁ ଡାକନ୍ତି। ଦେଖନ୍ତୁ, ଇଏ ଗୋଟେ ବିଷ୍ଣୁଙ୍କର ମୂର୍ତ୍ତି, ଅଧା ବାଟରେ ମିଳିଯିବ। ଚାଲନ୍ତୁ, ଗେଟ୍ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଇଏ ଗୋଟେ ମନ୍ଦିର ବିଷ୍ଣୁଙ୍କର, ଶଯ୍ୟା କରିଛନ୍ତି, ଶୟନ କରିଛନ୍ତି ବିଷ୍ଣୁ ଏ ମନ୍ଦିରରେ। ଦେଖିବାକୁ ସମୟ ନାହିଁ, ବହୁତ ଅଛି ଆଗରେ ଦେଖିବାକୁ, ଆମେ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ଲୋକ ସବୁ ହାଲିଆ ହେଇଯାଉଛନ୍ତି। ଦେଖନ୍ତୁ, ଏତେ ବଡ଼ ବଡ଼ ପାଉଛ, ଏତେ ପାଉଛ ସବୁ ହାଲିଆ ହେଇଯାଉଛନ୍ତି। ମୁଁ ତ ହାଲିଆ ହେଇଯାଇଛି, ଏତେ ବଡ଼ ବଡ଼ ପାଉଛ। ତଳୁ ଦେଖିଲେ, ଉପରୁ ଦେଖିଲେ କେମିତି ଦେଖାଯାଉଛନ୍ତି ଦେଖ। ବହୁତ ଉପରୁ ଏପର୍ଯ୍ୟନ୍ତ ବି ଲୋକ, ବହୁତ ଲୋକ ଆସୁଛନ୍ତି। ଦେଖନ୍ତୁ, ଚାଲି ଚାଲି ଉଠି ପାରୁନାହାନ୍ତି।
నడవలేదయ్యా, కొద్దిగా ఎక్కిచ్చే అంటే పోయేది.
ଏ ଲାଷ୍ଟ ଗେଟ୍।
6 200 ఎట్లా
అసలైతే 50 అంట. నువ్వు నా మీద పడిపోతున్నావు.
ଦେଖନ୍ତୁ, ଏବେ ଆସିକି ଆମେ ପହଞ୍ଚି ଯାଇଛେ ମନ୍ଦିରକୁ, ଉପରେ
నా బరువు నేనే మోసుకోలేకపోతున్నానంట.
ବିଷ୍ଣୁଙ୍କର। ଏଇଠି ଠାକୁରଙ୍କ ଭୋଗ ପାଇଁ ଆପଣଙ୍କୁ ନଡ଼ିଆ କଦଳୀ ସବୁ ମିଳିଯିବ ଏଇ ଦୋକାନ। ଦେଖନ୍ତୁ, ସେପଟେ ଯେଉଁ ରାସ୍ତାଟା ଦେଖୁଥିଲି, ଏଇଟା ହିଁ ସେ ରାସ୍ତା। ଆପଣ ଗାଡ଼ି ବା କାର୍, ବାଇକ୍ ଏପଟେ ଆସିପାରିବ। ମୁଁ ଟିକେ ହାଲିଆ ହେଇଯାଇଛି, ପାହାଚ ଚଢ଼ି ଚଢ଼ି ଧଇଁ ସଇଁ ହେଉଛି। ଭଏସରେ ଆପଣଙ୍କୁ କ୍ଲିଅର୍ ଆସନ୍ତୁ। ଦେଖନ୍ତୁ, ମନ୍ଦିର କେମିତି ହେଇଛି ସୁନ୍ଦର। ଦେଖନ୍ତୁ, ଚାଲ ଆଗକୁ ଆଗକୁ ଯିବା। ଗାଡ଼ି ପାର୍କିଂ। ଆରେ ବାପରେ, କେତେ ସୁନ୍ଦର ହେଇଛି! ଓ ମାଇ ଗଡ୍, ଇଏ ଦେଖନ୍ତୁ କେତେ ସୁନ୍ଦର ଜାଗା ବି। କୃଷ୍ଣ, ଯେଉଁ କଥା ମୁଁ କହୁଥିଲି, ଦେଖନ୍ତୁ ସବୁ ଗୋବିନ୍ଦ ଗୋବିନ୍ଦ ବା ଗୀତ ବାଜୁଛି, କାହିଁକିନା ଇଏରେ ଗୋବିନ୍ଦ, ବିଷ୍ଣୁ ଗୋବିନ୍ଦ ଗୋବିନ୍ଦ ଡାକନ୍ତି। ବିଷ୍ଣୁଙ୍କର ବି ଅନ୍ୟ ନାମ ଗୋବିନ୍ଦ ହିଁ ନା। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ହେଇଛି ମନ୍ଦିରରେ। ବହୁତ ସମୟ ହେଲାଣି ନା, ଲୋକ ବହୁତ କମ୍।
ଲୋକ ସବୁ ଦର୍ଶନ କରିକି ପଳେଇଲେ। ସେପଟେ ଆପଣ କ'ଣ ହଜାହଜି ହେଲେ କ'ଣ ହେଲେ ବି ସେଠିକି ଯାଇକି ଇନକ୍ୱାରି କରିପାରିବେ। ପ୍ରଥମେ ଆମେ ଅରୁଣ ସ୍ତମ୍ଭ, ମେନ୍ ଅରୁଣ ସ୍ତମ୍ଭ ଯେଉଁ ଅରୁଣ ସ୍ତମ୍ଭ। ଦେଖନ୍ତୁ ମନ୍ଦିର, ବହୁତ ସୁନ୍ଦର ମନ୍ଦିର, ବହୁତ ଲୋକ। ଏଇଠି ମ୍ୟାରେଜ ଫ୍ୟାରେଜ ସବୁ ହୁଏ। ମ୍ୟାରେଜ ଫ୍ୟାରେଜ ହେଲେ ଭୋଜନ ଫୋଜନ କରନ୍ତି। ଦେଖନ୍ତୁ, ବହୁତ ଥଣ୍ଡା ଲାଗୁଛି, ବହୁତ ସଫାସୁତୁରା ବହୁତ ଅଛି, ବହୁତ ସୁନ୍ଦର ହେଇଛି ବି। ଆପଣ ଏଇଠୁ ଆସିକି ପୁରା ଜାଙ୍ଗାରେଡି ଗୁଡ଼ୁ ଯେଉଁ ସିଟିଟାକୁ ପୁରା ଆପଣ ଦେଖିପାରିବେ। ଏଇଠୁ ଟୋଟାଲ ସିଟିଟା ପୁରା ଦେଖାଯାଉଛି ଏଇଠୁ। ଦେଖନ୍ତୁ, ଏଇଟା ବାଲକୁନି ଭଳିଆ ଗୋଟେ ଅଛି। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି ସେ ଜାଙ୍ଗାରେଡି ଗୁଡ଼ୁ ସିଟିଟା। ତଳ ଯେଉଁ ରାସ୍ତାଟା କାର୍ ବାଇକ୍ ଆସିବା ପାଇଁ ଯେଉଁ କହୁଥିଲି, ସେ ରାସ୍ତାଟା ଏଇଠି ଟର୍ଣ୍ଣିଂଟା ଅଛି। କେତେ ବଡ଼ ସିଟି ହେଇଛି, ସୁନ୍ଦର ହେଇଛି। ଏଠି ବିବାହ ପାଣି କଲେ ଏଠି ପ୍ରାୟ ଲୋକ ବାହାଘର ପାଣି କରିବାକୁ ଆସୁଛନ୍ତି ଏ ଏରିଆର। ଦେଖନ୍ତୁ କେତେ ସୁନ୍ଦର ହେଇଛି ସିଟି, ବହୁତ ସୁନ୍ଦର ହେଇଛି ଜାଙ୍ଗାରେଡି ସିଟିଟା। ଚାଲ ଏବେ ବର୍ତ୍ତମାନ ଆମେ ମନ୍ଦିର ଟିକେ ଦେଖିବା, ଦର୍ଶନ କରିବା ପ୍ରଭୁଙ୍କୁ, ଶ୍ରୀ ବିଷ୍ଣୁଙ୍କୁ। ଏତେ ଦୂର ଆସିଛେ, ବିଷ୍ଣୁଙ୍କ ଦର୍ଶନ ଟିକେ କରିକି ଯିବା। ଆପଣ ଆସନ୍ତୁ, କେତେବେଳେ ବି ଆସିଲେ ବହୁତ ସୁନ୍ଦର ଜାଗା, ବୁଲିକି ଯାଆନ୍ତୁ। ଏ ବିଷ୍ଣୁଙ୍କର ଚତୁଃପାର୍ଶ୍ୱ ବୁଲିବାକୁ ବେଢ଼ା ଏଇଟା ବିଷ୍ଣୁଙ୍କର ପଛ, ମାନେ ମନ୍ଦିର ପଛପଟ ବେଢ଼ା ବୁଲିବେ। ସବୁ ଆସିଲେ ଆକୁ ବେଢ଼ା ବୁଲନ୍ତି ନା ଏ ଏରିଆରେ, ସବୁ ଜାଗାରେ ବି ବେଢ଼ା ବୁଲନ୍ତି ସମସ୍ତେ। ସମୟ ହେଇଗଲାଣି, ସେଇଥିପାଇଁ ଲୋକ ବାକ କେହି ଜଣା ପଡ଼ୁନାହାନ୍ତି, ପ୍ରାୟ ଲୋକ ପଳେଇଲେଣି ଦର୍ଶନ କରି। ଦେଖନ୍ତୁ, ଏଇଟା ଦାନ ବକ୍ସ ଏଇଠି ଅଛି। ଏଠି ଆପଣ ବିଷ୍ଣୁଙ୍କ ଦେଖିପାରିବେ ପୁରାଣ ଦୃଶ୍ୟ। ଦେଖନ୍ତୁ ବିଷ୍ଣୁ, ମୁଣ୍ଡିଆ ମାରନ୍ତୁ ବିଷ୍ଣୁଙ୍କ ମନ୍ଦିର ଇଏ। ଦେଖନ୍ତୁ ଶ୍ରୀ ବିଷ୍ଣୁ। ଚାଲନ୍ତୁ, ପ୍ରସାଦ ଦିଆଯାଏ ଏଠି ମାଗଣାରେ। ଦେଖନ୍ତୁ, ଏଇଠି ଯେଉଁ କହୁଥିଲି ଆପଣ ଇନକ୍ୱାରି କରିପାରିବେ ବି। ଆଉ ଠାକୁରଙ୍କ ପ୍ରସାଦ ବି ବଣ୍ଟା ହେଉଛି, ଯାହାକି ଆପଣ ପଇସା ଦେଇକି ନେବାକୁ ପଡ଼ିବ। ଏଇଟା ଯେତେବେଳେ ଯେଉଁଦିନ ତାର ଭିଡ଼ ଥାଏ, ଟିକେଟ୍ କରିବାକୁ ପଡ଼ିଥାଏ। ଏ ମନ୍ଦିରଟା ବହୁତ ଦୂରକୁ ଦେଖାଯାଉଛି, ଏଇଟା ବହୁତ ଉଚ୍ଚା ଅଛି ଯାହାକି ବିଷ୍ଣୁଙ୍କର। ଦେଖନ୍ତୁ, ମାନେ ମନ୍ଦିର ଉପରକୁ ଯିବାକୁ ରାସ୍ତା ଯେଉଁ ସିଡ଼ି ଅଛି ଦେଖନ୍ତୁ। ଏଠି ଠାକୁର ନାହାନ୍ତି, କିନ୍ତୁ ଆଗକୁ ଦେଖିବାକୁ ଏଇଟା ହେଇଛି ମନ୍ଦିରଟା, ମାନେ ଦୂରରୁ ଦେଖାଯିବ ମନ୍ଦିର ବୋଲି ଆପଣଙ୍କୁ। ଯାହାକି ଦେଖନ୍ତୁ, ପୁରା ଗାଡ଼ି ଫାଡ଼ି ପାର୍କିଂ ଫାର୍କିଂ ହେଇଛି। ତଥାପି ଏବେ ଲୋକ ଆସୁଛନ୍ତି। ଦେଖନ୍ତୁ, ବହୁତ ଲୋକ ଆସିକି ଦର୍ଶନ କରିକି ଗଲେଣି। ବହୁତ ସୁନ୍ଦର ଅଛି। ଦେଖନ୍ତୁ, ପ୍ରଭୁ ଡାକୁଛନ୍ତି ଲୋକ, ମୁଣ୍ଡିଆ ମାରୁଛନ୍ତି ପ୍ରଭୁ। ଦେଖନ୍ତୁ, ଆପଣଙ୍କୁ ପାଣି ପିଇବାକୁ ସେଇଠୁ ମିଳିଯିବ। ସେ ଯେଉଁ ଝିଅ ନେଇକି ଯାଉଛି ପାଣି, ସେଇଠୁ ଆପଣଙ୍କୁ ପାଣି ପିଇବାକୁ ମିଳିଯିବ, ଫିଲ୍ଟର ପାଣି। ଯାହାକି ମାନେ ଉପରେ ଆଉ ପାଣି, ମାନେ ମନ୍ଦିର ଜାଗା, ମାନେ ପାଣି ପିଇବାକୁ ଆପଣ ବୋତଲ ନେଇକି ଆସିପାରିବେନି ନା। ଏହି ଉପରେ ହିଁ ପାଣି, ଫିଲ୍ଟର ପାଣି ଲଗା ହେଇଛି, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କର। ଆମେ ବିଷ୍ଣୁଙ୍କ ଦର୍ଶନ ତ ହେଇଗଲା। ବର୍ତ୍ତମାନ ସମୟ ବହୁତ ହେଇଗଲାଣି, ଅନ୍ୟ ଜାଗା ଯିବାକୁ ପଡ଼ିବ ଆହୁରି ଆମକୁ। ବର୍ତ୍ତମାନ ଦେଖିବା ଆଜି ପାଇଁ ଏ ମନ୍ଦିରଟା। ଏଇଟା ଗୋଟେ ରାସ୍ତା ହେଇଛି, ମାନେ ତଳକୁ ବାଟି ଏପଟେ ଯାଇକି ବାହାରିବ। ଚାଲନ୍ତୁ, ବହୁତ ସୁନ୍ଦର ହେଇଛି। ମାନେ ଏମିତି ଲାଗୁଛି ଏଇ ତଳରା ଯେମିତି ଆପଣ ଏଠି ସେ ଖାଇବାକୁ ଦେଲେ ବି ତଳେ ବସିକି ଖାଇଦେବେ, ଗୋଟେଇକି ଖାଇଦେବେ ଯେମିତି, ସେତେ ନିଟ୍ ଆଣ୍ଡ କ୍ଲିନ୍ ହେଇଛି। ଇଏ ଗରୁଡ଼ ଦେବଙ୍କର ଫଟୋ ଅଛି ଭିତରେ, ବିଷ୍ଣୁଙ୍କ ବାହନ ନା ଗରୁଡ଼। ଦେଖନ୍ତୁ, ଗୋଟେ କାର ଯିବା ରାସ୍ତା ଯେଉଁ କହୁଥିଲି ଆପଣଙ୍କୁ, ରାସ୍ତାଟା। ଚାଲନ୍ତୁ ଯିବା କାର ଯିବା ରାସ୍ତାରେ। ବର୍ତ୍ତମାନ ଯିବା, ଯାହାକି ଆପଣ ଦେଖିପାରିବେ କାର ଯେଉଁ ରାସ୍ତାଟା ଆସୁଛି, ଆପଣଙ୍କୁ କହୁଥିଲି ସେ ରାସ୍ତାଟା ଦେଖିପାରିବେ। ଦେଖନ୍ତୁ, ସିଟିଟା କେମିତି ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଭିଡ଼ିଓ ବହୁତ ବଡ଼ ହେଇଗଲାଣି, ତଥାପି ବଡ଼ ହେଲେ ବି ଆପଣଙ୍କୁ ମୁଁ ଡିଟେଲ୍ ପୁରା ଦେଖିବା ପାଇଁ, ଯେତେ ବଡ଼ ହେଲେ ବି ଆପଣଙ୍କୁ ପୁରା ଡିଟେଲ୍ ଦେଖିବା ପାଇଁ ଚେଷ୍ଟା କରୁଛି। ବାଇକ୍ରେ ଦେଖନ୍ତୁ, ବହୁତ ଲୋକ ଆସୁଛନ୍ତି ବର୍ତ୍ତମାନ। ଚାଲନ୍ତୁ, ଏପଟେ ଆମ କାର୍ ଫାର୍ ସେ ରାସ୍ତାଟା ଆପଣଙ୍କୁ ପୁରା ଡିଟେଲ୍ ଦେଖେଇବି। ଏଇଠି ଗୋଟେ ଲୋକ ବି କାର୍ ପାର୍କିଂ କରିକି ରଖିଦେଇଛି, କାହିଁକିନା ଏ ଜାଗାଟା ବହୁତ ସମାନ ଅଛି ଆଉ ସାଇଡ଼୍ରେ ଅଛି ତ। ଏଇଠି ସେପଟେ କେହି ଯାଉନାହାନ୍ତି, ସମତଳ ଅଛି ତ ସେଇଠି ବି ଗାଡ଼ି ଜଣେ ରଖିଦେଇଛି। କିନ୍ତୁ ଏଇଟା ରଖିବା ଜାଗା ନୁହଁ। ଆପଣ ନେଇକି ଉପରେ ବି ପାର୍କିଂ ଅଛି, ପାର୍କ କରିପାରିବେ ଗାଡ଼ି। ଦେଖନ୍ତୁ, ମନ୍ଦିର ଉପରେ ଆସୁଥିବା ଦୃଶ୍ୟଟା ଇଏ, ମନ୍ଦିରରୁ ଫେରିକି ଆସୁଥିବା ଦୃଶ୍ୟ ଇଏ। ଚାଲନ୍ତୁ, ଏପଟେ ବି ରାସ୍ତା ଅଛି, ମନ୍ଦିରକୁ ଆପଣ ଯାଇପାରିବେ ଏଇ ରାସ୍ତାଟା। ଦେଖନ୍ତୁ, ମାନେ ଓଡ଼ିଶାରୁ ଆସିଛି, ମାନେ ଆନ୍ଧ୍ରପ୍ରଦେଶ ଏମିତି ଆପଣଙ୍କୁ ଦେଖିବା ପାଇଁ ତୀର୍ଥ ଜାଗା। ଭଗବାନଙ୍କ ଦୟାରୁ, ଆପଣଙ୍କର ଆଶୀର୍ବାଦରୁ ମୁଁ ଆପଣଙ୍କ ପ୍ରିୟ ଜିତୁ ନାୟକ ଆପଣଙ୍କୁ ଦେଖେଇଲି। ଏଠି ଆସିବାକୁ ପ୍ରାୟ ଓଡ଼ିଶାରୁ ମୋତେ ଏଠିକି ପ୍ରାୟ ଯଦି ଆପଣ ଟ୍ରେନ୍ ଆସୁଛନ୍ତି, ଆପଣଙ୍କୁ କମ୍ ଖର୍ଚ୍ଚ ହେବ। ବସ୍ରେ ଆସିଲେ ଆପଣଙ୍କ ବହୁତ ଅଧିକା ଖର୍ଚ୍ଚ ହେବ। ଆପଣ ଯଦି ଟ୍ରେନ୍ରେ ଏସି ଟିକେଟ୍ କରନ୍ତି, ତାହେଲେ ସେ 1000-1200 ଭିତରେ ନେବ। ଯଦି ନର୍ମାଲ୍ କରନ୍ତି, ତାହେଲେ ସେ 400-500 ଭିତରେ ନେବ। ଯଦି ଜେନେରାଲରେ ଆସନ୍ତି ଆପଣ, ପୁରା ଟଙ୍କା 200 ହେଲା। ଆଉ କିନ୍ତୁ ରାଜମନ୍ଦିର ଆପଣ ଓହ୍ଲେଇ ପାରିବାକୁ ପଡ଼ିବ। ରାଜମନ୍ଦିରରୁ ସେଇଠୁ ପୁଣି ଇଏ ଆପଣ ଜାଙ୍ଗାରେଡ଼୍ପୁର ବସ୍ରେ ଆସିବାକୁ ପଡ଼ିବ, କାହିଁକିନା ଏପଟୁ ଟ୍ରେନ୍ ନାହିଁ ଏଠିକି, ଆପଣ ବସ୍ରେ ହିଁ ଆସିବାକୁ ପଡ଼ିବ। ବସ୍ରେ ଆସିକି ବସ୍ ଷ୍ଟାଣ୍ଡରେ ଓହ୍ଲେଇକି ପୁଣି ଅଟୋ ଧରିକି ଆସିବାକୁ ପଡ଼ିବ। ବର୍ତ୍ତମାନ ଏଇଠି ମୁଁ ସେମିତି ଆସିଛି। ମୋର ପ୍ରାୟ ଏଠିକି ଆସିବାକୁ ସେ ଖର୍ଚ୍ଚ ହେଇଗଲାଣି, ମୋର ଖାଇବା ପିଇବା ଧରିକି ସେ 1500 ପାଖାପାଖି ଖର୍ଚ୍ଚ ହେଇଗଲାଣି। ବସ୍ ଫସ୍ ହେଇକି ମୁଁ ଆସିକି ସେ ରେଷ୍ଟ ନେଲି ଗୋଟେ ଠାଁରେ, ଗୋଟେ ଦିନ ରେଷ୍ଟ ନେଇକି ଏପଟେ ଆସିକି ରେଷ୍ଟ ନେଲି ଗୋଟେ ଠାଁରେ ରହିକି, ଗୋଟେ ରୁମ୍ରେ ଖାଇ ପିଇକି ଆସିଲି। ଏମିତି ହେଇକି ମୋର ସେ 1500 ଟଙ୍କା ଖଣ୍ଡେ ଖର୍ଚ୍ଚ ହେଲାଣି। ଏଇଟା ଆହୁରି ଗୋଟେ ମନ୍ଦିର ଅଛି ବୋଲି କହୁଛନ୍ତି, ମାନେ ଦେବୀଙ୍କ ମନ୍ଦିର ଏଇଠୁ କିଛି ଦୂରରେ ହେବ। ମୁଁ ଆପଣଙ୍କୁ ସେଇ କେତେବେଳେ ଭିଡ଼ିଓ କଲ୍ ଦେଖେଇବି। ବହୁତ ସୁନ୍ଦର, ବହୁତ ଲୋକ ସେଇଠୁ ହେଉଛନ୍ତି, ଆଠୁ ବହୁତ ପ୍ରବଳ ଲୋକ ହେଉଛନ୍ତି। ସିଏ କେଉଁ ଦେବୀଙ୍କ ମନ୍ଦିର ବୋଲି କହୁଛନ୍ତି। ଇଏ ତ ଥିଲା ବିଷ୍ଣୁଙ୍କ ମନ୍ଦିର। ବର୍ତ୍ତମାନ ଯେଉଁ କାର ଯାଉଛି ରୋଡ଼ଟା, ମୁଁ ସେଇ ରୋଡ଼ଟା ଯାଉଛି ଉପରକୁ ଯେଉଁ କାର ଯାଉଛି। ଦେଖନ୍ତୁ ଏତେର କେତେ ଗଭର୍ଣ୍ଣମେଣ୍ଟ କେତେ ସୁବିଧା ଯେ ମନ୍ଦିର ମାନେ ପ୍ରାୟ କାର ଯିବା ପାଇଁ, ମାନେ ମଣିଷ ଯିବା ପାଇଁ ପ୍ରାୟ ରାସ୍ତା ହେଇଯାଉଛି। ପୁରା ସେପାରେଟ୍ ସେପାରେଟ୍ ରାସ୍ତା, ବହୁତ ନିଟ୍ ଆଣ୍ଡ କ୍ଲିନ୍, ସଫାସୁତୁରା, ଲାଇଟ୍ ଫାଇଟ୍ ସବୁ ଲାଗିଛି ରାସ୍ତାରେ। ଏଠିକାର ଗଭର୍ଣ୍ଣମେଣ୍ଟ ବହୁତ ବହୁତ ମାନେ ଇଏ କରୁଛି, ଡେଭଲପମେଣ୍ଟ ପାଇଁ ବହୁତ ଚେଷ୍ଟା କରୁଛନ୍ତି ଏଥିର ଗଭର୍ଣ୍ଣମେଣ୍ଟ। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରୁଛି ଯାହା ବହୁତ, ମାନେ ଯେତିକି ତାଙ୍କ ଲେବୁଲରେ ବହୁତ କରୁଛନ୍ତି, କିଛି ତାଙ୍କ ବି କିଛି ଖରାପ ନାହିଁ। ଯାହା ଦିନକୁ ଦିନ ଗୋଟେ ଗୋଟେ ବି ଡେଭଲପ ହେଉଛି ଓଡ଼ିଶା ବି, କିଛି ନାହିଁ। କିନ୍ତୁ ଆମ ଇଏରେ ଆନ୍ଧ୍ରା ଟିକେ ଅଧିକା ଅଛି, ଅଧିକା ଗୁଣରେ ଅଧିକା ଅଛି ତଥାପି। ଚାଲନ୍ତୁ, ବର୍ତ୍ତମାନ ଆମେ ଯେଉଁ ତଳ ଗେଟ୍, ମାନେ ଫାଷ୍ଟ ଗେଟ୍ ଆମେ ଚାଲିକି ଯାଇଥିଲେ, ସେ ଗେଟ୍ ପାଖାପାଖି ହେଇଗଲେଣି ଚାଲି ଚାଲି। ସେଇଟା ମୋ ଚପଲ ଫପଲ, ସେଇଠି ଜୋତା ଫୋତା ସବୁ ରଖି ଯାଇଛୁ, ଯାହାକି ନେବା ନିଷେଧ ଉପରକୁ। ବର୍ତ୍ତମାନ ସେଇଠୁ ନେଇକି ଯିବା। ତଳେ ଗୋଟେ ଫାର୍ମ ହାଉସ୍ ଭଳିଆ ହେଇଛି, ଗାଈ ଫାଇ ବି ଅଛନ୍ତି ଦେଖନ୍ତୁ। ଛୋଟ ମୋଟ ଫାର୍ମ ହାଉସ୍ ଭଳିଆ ହେଇଛି, ଭଲ ପ୍ଲେସ୍ଟା ଅଛି, ମାନେ ବସିବାକୁ ଆଉ ବହୁତ ଶାନ୍ତି ଲାଗିବ। ଚାଲନ୍ତୁ। ଏ ଗୋଟେ ଭାଇ ଆସି ବସିଛି। ବହୁତ ଥଣ୍ଡା ଜାଗା, ବହୁତ ଠାକୁରଙ୍କ ଜାଗା। ଏଠି ଚିନି ବସିବାକୁ ଆପଣ ବହୁତ ଶାନ୍ତି ଲାଗିବ, ମାନେ ବହୁତ ମନସ୍କାମନା ଶାନ୍ତିରେ ବସିପାରିବେ। ସେଇ ଜାଗା ଚପଲ ଫପଲ ରଖିକି ଯାଇଥିଲେ। ଏଇଟା ହେଉଛି ସେ ଜୋତା ଚପଲ ସବୁ ରଖନ୍ତି। ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି। ବର୍ତ୍ତମାନ ଏଇଠୁ ଆମେ ଯିବା ହାରି ଯେମିତି ଆସିଥିଲେ ସେମିତି ଉପର ଜାଗା। ଏଇଠି ଦେଖିଲେ ଦର୍ଶନ କରିକି ଲୋକ ଯାଉଛନ୍ତି ଏଇଠି ଦେଖନ୍ତୁ। ସେ ଭାଇ ଦେଖନ୍ତୁ ରଙ୍ଗ ରୋଡ଼ରେ ଯାଉଛି। ଯେଉଁ ଗାଡ଼ିଟା ଆସିବ ସେପଟୁ ସେପଟୁ ହିଁ ଆସିବ। ସେ ଏପଟେ ଯେ ରୋଡ଼ରେ ଯିବା କଥା ସେପଟ ରୋଡ଼ ଗଲା। ସେପଟେ ଯିବା ଅନୁଚିତ, କାହିଁକିନା ସେଟା ଆସିବା ରୋଡ଼, ଏଟା ଯିବା ରୋଡ଼। ଦେଖନ୍ତୁ, ସବୁ ସୁବିଧା ହେଇଯାଇଛି, ମାନେ ଆପଣଙ୍କୁ କୌଣସି ଅସୁବିଧାର, ମାନେ ଆପଣ ଅସୁବିଧା କରିପାରିବେନି। ସବୁ ପ୍ରକାର ସୁବିଧା ହେଇଛି, ମାନେ ଯିବା ଆସିବା କରିକି ଲାଇଟ୍ ଫାଇଟ୍ ସବୁ ସୁବିଧା ଅଛି। ମାନେ ଏପର୍ଯ୍ୟନ୍ତ ବି ଲୋକ ଆହୁରି ବହୁତ ଲୋକ ଆସୁଛନ୍ତି, ଯାଉଛନ୍ତି। ଆଜ୍ଞା, ବହୁତ ସମୟ ହେଇଗଲାଣି, ଏତେ ସମୟ ଯାକ ବି ଲୋକ ଆସୁଛନ୍ତି, ଯାଉଛନ୍ତି। ଠାକୁରଙ୍କୁ ଦେଖି ଦର୍ଶନ କରିବାର କୌଣସି ସମୟ ନଥାଏ, ଯେତେବେଳେ ବି ଆସିଲେ ଆପଣ ଦେଖିପାରିବେ, କିଛି ଅସୁବିଧା ନାହିଁ। ସକାଳ ଦର୍ଶନଟା ବହୁତ ଭଲ, ମାନେ ଆସିବାକୁ ଭଲ ଲାଗେ। ଠାକୁର ସକାଳୁ ହିଁ ଦର୍ଶନ କଲେ ଶୁଭ ହୋଇଥାଏ। ଏମିତି ଠାକୁରଙ୍କ ଦର୍ଶନ ଯେତେବେଳେ ବି କରିପାରିବେ। ମାଇକ୍ ଆନାଉନ୍ସମେଣ୍ଟ କରୁଛନ୍ତି ଦେଖନ୍ତୁ।
ଯେଉଁ ରୋଡ଼ରେ ଆସିଥିଲି ସେଇ ରୋଡ଼ରେ ହିଁ ଯାଉଛି। ଦେଖନ୍ତୁ, ଆମେ ସେପଟ ମାନେ ଏଇଟା ଡବଲ ରୋଡ଼ ଅଛି ନା, ଆମେ ସେପଟ ରୋଡ଼ଟାରେ ଆସୁଥିଲୁ, ଏପଟ ରୋଡ଼ଟାରେ ଆସୁଛୁ। ଏଇଟା ଛକଟା, ଏଠି ଛୋଟ ମୋଟ ଗାଁରେ ଅଛି ମନ୍ଦିର ତଳେ। ଦେଖନ୍ତୁ, ରାଜମନ୍ତ୍ରୀ ଏରିଆ ବୋଲି ରାଜମନ୍ତ୍ରୀ ଲେଖା ହେଇଛି ଗେଟ୍। ଜାଗାରେଡ଼ି ଗୁଡ଼େ, କିନ୍ତୁ ରାଜ ମେନ୍ ତାଙ୍କର ଯାଉଛି, ଡିଷ୍ଟ୍ରିକ୍ଟ ଯାଉଛି ବୋଧେ। ବହୁତ ବଢ଼ିଆ ହେଇଛି ଜାଗାଟା। ଏଠିକାର ଲୋକ ସବୁ, ଏ ଗାଁର ଲୋକ ସବୁ ଏଇମାନେ ଯିବା ଆସିବା କରୁଛନ୍ତି ସବୁ ମାର୍କେଟ ଫାର୍କେଟ। ଏଇ ମନ୍ଦିରଟା ଦେଖିଲେ ଆପଣ, ଆମେ ସେଇଠିକି ଯାଇଥିଲେ ସେ ମନ୍ଦିରକୁ। ବର୍ତ୍ତମାନ ଆସିଲେଣି ଫେରିକି। ଏବେ ବି ଆସୁଛନ୍ତି ଦର୍ଶନ କରିବାକୁ ବୋଧେ। ଏଠି ସେ ଠାକୁରଙ୍କ ଭୋଗରାଗ ଧରିକି ଏପର୍ଯ୍ୟନ୍ତ ବି ଆସୁଛନ୍ତି, ମାନେ ଭଗବାନଙ୍କୁ ଦେଖିବାକୁ। ବହୁତ ଲୋକ ଦେଖ, ପ୍ରବଳ। ସମୟ ହେଇଗଲାଣି, ନହେଲେ ଆପଣ ଏ ରାସ୍ତାରେ ବହୁତ ଲୋକ ଦେଖିବାକୁ ମିଳିବ। ଭୋଗରାଗ ଧରିକି ଯାଉଛନ୍ତି। ମୁଁ ବର୍ତ୍ତମାନ ମେନ୍ ରୋଡ଼ ଯାଏ ପଳେଇ ଆସିଲିଣି, ପାଖାପାଖି କମ୍ ବାଟ ଅଛି। ମେନ୍ ରୋଡ଼ଟା ବହୁତ ପାଖରେ, କିନ୍ତୁ ଟିକେ ରାସ୍ତାଟା ଟିକେ ବୁଲିକି ହେଇଛି ତ ସେଇଥିପାଇଁ ଆପଣଙ୍କୁ ଟିକେ ଲାଗିବ। ତାହେଲେ ସେମିତିରେ କିଛି ଏତେ ଦୂର ନାହିଁ, ଯାଇକି ଆସିପାରିବେ। ମୁଁ ଏତେ ଦୂରରୁ ଆସିଛି ନା, ମୁଁ ଗାଡ଼ି ନେଇକି ଆସିନି। ଏଇଠୁ ସେ ଗାଡ଼ିରେ ଆସିଥିଲି ବସଷ୍ଟାଣ୍ଡରୁ, ସେ ଯେଉଁଟା କାଲି ଆସିକି ରହିଲି ମୁଁ ସେଇଟା ଆସିଲି, ସେ ଅଟୋରେ ଆସିଲି। ସେ ମୋତେ ସେଇ ଗେଟ୍ ହିଁ ଛାଡ଼ିଦେଲା। ଗେଟ୍ଠୁ ମୁଁ ଚାଲିକି ଆସିବାକୁ ପଡ଼ିଲା। ବର୍ତ୍ତମାନ ଚାଲି ଚାଲି ଯାଉଛି ମୁଁ ସେ ଗେଟ୍। ସେ ଗେଟ୍ ଗଲେ ସେ ପୁଣି ସେ ଅନ୍ୟ ଅଟୋରେ ଯିବାକୁ ପଡ଼ିବ ସେଇଠୁ ପୁଣି ସେଇଠିକି। ବହୁତ ଲମ୍ବା ଭିଡ଼ିଓ ହେଇଗଲାଣି। ଲମ୍ବା ଭିଡ଼ିଓ ହେଲେ ଟୋଟାଲ୍ ମୁଁ ଆପଣଙ୍କୁ ସେ ମନ୍ଦିରର ଆସିବା ଯେ ପୁରା ଦୃଶ୍ୟଟା ଦେଖେଇବି, ଗେଟ୍ଟା ଯେଉଁଟାକି ଆପଣ କେବେ ବି ଆସିବେ ବୋଲେ ବି ବହୁତ ଇଜିରେ ଯିବା ଆସିବା କରିପାରିବେ, ଦେଖିକି ଆପଣ ଦର୍ଶନ କରିପାରିବେ ମନ୍ଦିରର। ଦେଖନ୍ତୁ, ବର୍ତ୍ତମାନ ପହଞ୍ଚିଗଲିଣି ମେନ୍ ବାଇପାସ୍ ଯାଏ। ଏଟା ସିଙ୍ଗଲ ରୋଡ଼ ଥାଏ, ବାଇପାସ୍ ହେଉଛି ସିଙ୍ଗଲ ରୋଡ଼, କିନ୍ତୁ ଆପଣଙ୍କୁ ବହୁତ ଡେଞ୍ଜର ଜାଗା ରୋଡ଼, ମାନେ ସିଙ୍ଗଲ ରୋଡ଼ ନା, ଗାଡ଼ି ମଟର ଏନି ଟାଇମ୍ ଯିବା ଆସିବା କରେ। ସିଙ୍ଗଲ ରୋଡ଼ ଯେହେତୁ ଏପଟ ସେପଟ, ଆପଣ ଯେତେବେଳେ ଆସିବେ ଦେଖିକି ଯିବା ଆସିବା କରିବାକୁ ପଡ଼ିବ ମେନ୍ ରୋଡ଼କୁ, ସିଙ୍ଗଲ ରୋଡ଼ ଯେହେତୁ। ଦେଖନ୍ତୁ, ଏ ରୋଡ଼ଟା ଆପଣଙ୍କୁ ସେ ଏପଟେ ସେପଟେ ହେଇକି ଏମିତି ଯାଇକି ଆମର ଓଡ଼ିଶାରେ ଲାଗିଛି ଏ ରୋଡ଼ଟା, ଯାହାକି ଆପଣ ଦେଖେଇବି, ସେ ରୋଡ଼ ଦେଖେଇବି ବର୍ତ୍ତମାନ।
ବର୍ତ୍ତମାନ ପହଞ୍ଚିଗଲେଣି ମନ୍ଦିରର ଲାଷ୍ଟ ଗେଟ୍, ଯେଉଁ ମାନେ ରାସ୍ତାଠୁ ଯେଉଁ ଗେଟ୍ଟା ହେଇଛି, ଲାଷ୍ଟ ଗେଟ୍ ବାଇପାସ୍ ପାଖରେ, ସେଇ ଜାଗାରେ ପହଞ୍ଚିଗଲେଣି। ବର୍ତ୍ତମାନ ମେନ୍ ରୋଡ଼କୁ ବାହାରି ପଡ଼ିବା, ମେନ୍ ବାଇପାସ୍କୁ ବାହାରି ପଡ଼ିବା। ଦେଖନ୍ତୁ, ଏଇଭଳିଆ ଦୃଶ୍ୟ ମେନ୍ ଗେଟ୍ର। ସେପଟୁ ଆସିଲେ ବି ଏଇ ଗେଟ୍ ହିଁ ଆପଣ ଗାଡ଼ି ଫାଡ଼ି ଅଟୋ ଫଟୋ ମିଳିଯିବ। ଦେଖନ୍ତୁ, ବହୁତ ଲୋକ ଯାଉଛି, ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ଅଟୋରେ ଏଇଠି ହିଁ ଆପଣଙ୍କୁ ଅଟୋ ଫଟୋ ସବୁ ଯିବା ଆସିବା ମିଳିଯିବ। ଏଇଟା ବାଇପାସଟା ହେଇଥାଏ, ଗାଡ଼ି ମଟର ସବୁ ମିଳିଯିବ। ସ୍କୁଲ ବି ଏପଟେ ଅଛି, ଯାଉଛନ୍ତି ସ୍କୁଲ ବସ୍ ବି ଯାଉଥିଲା। ସେ ମହାଭାରତ ଅର୍ଜୁନଙ୍କ ରଥ ଭଳିଆ ହେଇଛି ପୁରା। ଏଇଟା ଥିଲା, ଏଇଟା ବାଇପାସ୍ ଥିଲା। ଏପଟେ ଗଲେ ଆପଣ ରାଜମନ୍ଦିର ଯିବେ। ଏପଟେ ଗଲେ ଯୁଆଡ଼େ ଯାଉଛି ଗାଡ଼ି ବର୍ତ୍ତମାନ ରାଜମନ୍ଦିର ଯିବା। ଏପଟେ ଗଲେ ଆପଣ ଭଦ୍ରାଚଳ ହେଇକି ଓଡ଼ିଶା ଯାଇପାରିବେ। ଏପଟେ ବହୁତ କମ୍ ବାଟ, ସର୍ଟକଟ୍ ବାଟ ଯେଉଁଟା ମୁଁ ଦେଖାଉଛି ଆପଣଙ୍କୁ ଏଇଟା। ଦେଖନ୍ତୁ, ଏବେ ବି କାର ଯାଉଛି, ମାନେ ଦର୍ଶନ କରିବା ପାଇଁ। ଏ ରାସ୍ତାଟା ପୁରା ଯାଇଛି ଭଦ୍ରାଚଳ ହେଇକି ପୁରା ଆପଣ ମାଲକାନଗିରିରେ ବାହାରିବେ। ଏଇ ରୋଡ଼ଟା ମାଲକାନଗିରିରେ ଡାଇରେକ୍ଟ ବାହାରିବ। ଭଲ ରୋଡ଼, ବହୁତ କମ୍ ବାଟ। ଏପଟେ ଗଲେ ଆପଣଙ୍କୁ ସେ 300 ଭିତରେ ମିଳିଯିବ ଆପଣଙ୍କର, ଓଡ଼ିଶା ଆସିଯିବ ଏପଟେ ଗଲେ। କିନ୍ତୁ ଏପଟେ ଯଦି ବୁଲିକି ଯିବେ ଆପଣ, ଏପଟେ ରାଜମୁନ୍ଦ୍ରୀ ହେଇକି ଯିବେ ଯଦି ଆପଣ 600 ପାଖାପାଖି ହେଇଯିବ। ଏଇଠୁ ଯଦି ଯିବେ ବୋଲେ 600 କିଲୋମିଟର, କାହିଁକି ନା ଏଇଠୁ 150 କିଲୋମିଟର ହେବ ରାଜମୁନ୍ଦ୍ରୀ। ଏଠୁ ରାଜମୁନ୍ଦ୍ରୀ ଯିବେ 150 କିଲୋମିଟର, ସେଇଠୁ ପୁଣି ରାଜମୁନ୍ଦ୍ରୀ 600 କିଲୋମିଟର ରୋଡ଼ ହେଇଛି। କିନ୍ତୁ ଏପଟେ ଯିବେ ବୋଲେ ଆପଣଙ୍କୁ ଓଡ଼ିଶା ମାଲକାନଗିରି ହେଇଯିବ, ସେ 300 ଭିତରେ ହେଇଯିବ। ଦେଖନ୍ତୁ, ସେ ମନ୍ଦିରଟା ଯେଉଁ ଆମେ ଯାଇଥିଲେ ଉପରୁ ଦେଖାଯାଉଛି। ଦେଖନ୍ତୁ, ଏଇଟା ଥିଲା ତାର ଏଇଟା ବ୍ୟସ୍ତ। ଆଜି ତ ଦେଖିଲେ ଆପଣ ଚାଙ୍ଗାରେ ବି ଗୋଟେ ବିଷ୍ଣୁଙ୍କ ମନ୍ଦିର। ଆଜି ପାଇଁ ଏତିକି ରହୁଛି। ବହୁତ ବହୁତ ଧନ୍ୟବାଦ। ଆପଣ ଦେଖିବା, ଲାଇକ୍ ଏବଂ କମେଣ୍ଟ ଏବଂ ସେୟାର କରନ୍ତୁ, ଯାହାକି ଆପଣଙ୍କୁ ଆହୁରି କୌଣସି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖି ପକାଇଲେ, ମୁଁ ଅପଲୋଡ଼ କଲେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆଜି ପାଇଁ ଏତିକି ରହୁଛି, ନମସ୍କାର।